Powered by
Ganesh, ଦେଶର ସ୍ୱାଦ, ଗଣେଶର ବିଶ୍ୱାସ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Super Shakti double Y rip TMT bar.
ସେସା କେଶର ସବୁ ସମସ୍ୟାର କରେ ସମାଧାନ।
ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ଖଣି ଜରିମାନା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ହେବ ନାହିଁ ଏବଂ ଖଣି ଲିଜ୍ଧାରୀଙ୍କ ଲାଇସେନ୍ସ କାହିଁକି ବାତିଲ ହେବ ନାହିଁ ବୋଲି କହିଛନ୍ତି ଶ୍ରୀକାନ୍ତ। କେନ୍ଦ୍ର କାହିଁକି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉନାହିଁ ବୋଲି ଶ୍ରୀକାନ୍ତ କହି ବିଜେଡି ଏବଂ ବିଜେପି ମଧ୍ୟରେ ସଲାସୁତୁରା ଚାଲିଥିବା କଥା ଉଠାଇଛନ୍ତି। ଶ୍ରୀକାନ୍ତଙ୍କ ଏହି ଅଭିଯୋଗର ଜବାବ ରଖିଛି ବିଜେପି।
ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି 10 ବର୍ଷ ଏ ରାଜ୍ୟରେ ଶାସନ କରିଛନ୍ତି ମିଳିକି, ଏବଂ ସେ ଲୁଟ୍ରେ ଏମାନେ ମଧ୍ୟ ବିଜେପି ନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଇଛି, ଯେଉଁ ଖଣି ମାଲିକମାନେ ନବୀନ ପଟ୍ଟନାୟକଙ୍କର ପ୍ରୋଟେକ୍ସନ୍ ପାଉଥିଲେ, ବର୍ତ୍ତମାନ ସେମାନେ ବିଜେପିର ପ୍ରୋଟେକ୍ସନ୍ ପାଉଛନ୍ତି ଏବଂ ଯାହାର ପରିଣାମ ହେଇଛି ଓଡ଼ିଶା ହରେଇଛି 2 ଲକ୍ଷ କୋଟି ଟଙ୍କା, ଯାହା ଶାହା କମିଶନ କହିଛନ୍ତି। ମୋ ମତରେ ତ ସେ 5 ଲକ୍ଷ କୋଟି ହେବ।
ବିଜେପି ବାରମ୍ବାର ଖଣିକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଲୋକମାନଙ୍କର ହକ୍, କେଉଁଝରିଆଙ୍କ ହକ୍ ପାଇଁ 12ଟି ବ୍ଲକରେ ଆନ୍ଦୋଳନ କରିଛି। ଆଉ ଭଲ ରୂପେ ଶ୍ରୀକାନ୍ତ ବାବୁଙ୍କୁ ଆଜି ସ୍ପଷ୍ଟ ଭାଷାରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁଦିନ ଡିଡିଏମ୍ ଅଫିସ ଆମେ ଘେରାଉ କଲୁ, ସେଇଦିନ ହିଁ ରାଜ୍ୟ ସରକାର ନୋଟିସ୍ ଲଗେଇଥିଲେ। ରାଜ୍ୟ ସରକାରଙ୍କ ଉପରେ ଭାରତୀୟ ଜନତା ପାର୍ଟି 61,000 କୋଟି ଟଙ୍କା ଆଦାୟ କରାଯାଉ ଖଣି ନିଲାମଧାରୀଙ୍କଠୁ, ଇଏ ବାରମ୍ବାର ଚାପ ସୃଷ୍ଟି କରୁଛି।
ସ୍ମାର୍ଟ ସିଟି ପ୍ରକଳ୍ପ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଭୁବନେଶ୍ୱର ସ୍ମାର୍ଟ ଜନପଥ, ରାସ୍ତା ସମ୍ପ୍ରସାରଣ, ଆଲୋକୀକରଣ, ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସମୀକ୍ଷା ହୋଇଥିଲା। ଏହି ବୈଠକରେ smart city director Vinil Krishna, BMC commissioner Krishan Kumar ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଜନପଥ ରାସ୍ତାରେ ଆମର ପୁରା କମ୍ପ୍ଲିଟ୍ ଷ୍ଟ୍ରିଟ୍ ଡିଜାଇନ୍ ହେବ, so that it will look like a good international standard, ଯେମିତି କମର୍ସିଆଲ ଷ୍ଟ୍ରିଟ୍ସ ହୁଏ ସେ ଅନୁସାରେ ଆମର ସାଇକ୍ଲିଂ ପାଥ୍ ରହିବ, ପେଡେଷ୍ଟ୍ରିଆନ୍ସ ରହିବ, ପ୍ରପର ଷ୍ଟ୍ରିଟ୍ ଭେଣ୍ଡିଂ ଜୋନ୍ ରହିବ, entire electrical cabling will go underground, so it will look like a good nice destination street.
ଆମର ମେନ୍ ଫୋକସ୍ ଯାହା ପ୍ରପୋଜାଲ୍ ଦିଆହେଇଥିଲା ସେଇ ହିସାବରେ ଅଛି। ଟେକ୍ନୋଲୋଜିର ପ୍ରୋଜେକ୍ଟସ୍ କିଛି ଅଛି, କିଛି ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍ ଅଛି। ପବ୍ଲିକ୍ ବାଇସିକଲ୍ ସେୟାରିଂର ଗୋଟେ ବଡ଼ ପ୍ରୋଜେକ୍ଟ ଆମେ ଆଣୁଛୁ, ସେଟାର ବି ଆମର ଏବେ ଆମେ RFP ବାହାର କରିଦେଇଛୁ। ଆମେ ତିନି ଚାରିଟା ଭଲ ଭଲ ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆମର ଆଶା ଅଛି ସେ ପ୍ରୋଜେକ୍ଟଟା ବି ଆମେ ୱାର୍ଲଡ କପ୍ ହକି ପୂର୍ବରୁ ଇମ୍ପ୍ଲିମେଣ୍ଟ କରିବୁ।
ପାଠପଢ଼ାରେ ବାଧକ ସାଜିବନି ଅର୍ଥ, ଏଥିପାଇଁ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି ଆଉ ତିଆରି କରିଛନ୍ତି ଶିକ୍ଷାୟନ। ଅର୍ଥ ତଥା ପାରିବାରିକ ସମସ୍ୟାରୁ କୁନି କୁନି ଛାତ୍ରଛାତ୍ରୀମାନେ ଭଲ ସ୍କୁଲରେ ପାଠ ପଢ଼ୁଥିଲେ ମଧ୍ୟ ଅଧାରେ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ଏସବୁ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ଶିକ୍ଷାୟନ ପକ୍ଷରୁ ପାଠପଢ଼ାରେ ସହାୟତା ପ୍ରଦାନ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀ ଏହି ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରିବେ।
ଓଡ଼ିଶାଟା କଭର କଲା ପରେ ଆମେ ଦେଖିବା ଆଗେ ଭାରତକୁ ଯିବା କି ନାହିଁ। ମେନ୍ କଥା ହେଲା ଆମର ଓଡ଼ିଶା ଏଇନା, ଆମର ଓଡ଼ିଶାର ଏଇନା ପରିସର ଅଛି। ଆମେ ଭୁବନେଶ୍ୱରରେ ଆମେ ବେଷ୍ଟ ଅଛୁ। ଯଦି ଆପଣମାନଙ୍କର ବି ଏଇ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମେ ଯେମିତି ମୁଁ କ୍ୟାନ୍ସର କଥାରେ କାହାକୁ ଆମେ ନା କହିବାନି, ମାନେ where there is a will there is a way.
Jajpur Ragadi petrol pump ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏକ ଡମ୍ପର ସହିତ ଗୋଟିଏ କାର୍ ଧକ୍କା ହେବା ଫଳରେ 2 ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ସେହିପରି ଅନ୍ୟପଟୁ ସେହି କାର୍ ସହିତ ଆଉ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା 2 ଜଣ ଇଞ୍ଜିନିୟରିଂ ଛାତ୍ର ଆହତ ହୋଇଥିଲେ।
ଆମେ ଯାଉଥିଲୁ ଢାବାକୁ ଖାଇବା ପାଇଁ। ସେମାନେ ଗୋଟେ ବାଇକ୍ରେ ଯାଉଥିଲେ 2 ଜଣ, ଆମେ 2 ଜଣ ବାଇକ୍ରେ ଯାଉଥିଲୁ। ଏମାନେ ଓମ୍ ସାଇ ହୋଟେଲ ଢାବାଟାକୁ ଯିବେ ବୋଲି ଗାଡ଼ିଟା ଯେତେବେଳେ ନେଲେ, ଗାଡ଼ିଟା ବାଡ଼େଇ ହେଇଗଲା, ମାନେ ଏଇ ଯେଉଁ ତାଙ୍କ ଫୋର୍ ହ୍ୱିଲରଟାରେ।
ସେମାନେ 2 ଜଣ ବାଇକ୍ରେ ଇଞ୍ଜୁର୍ଡ ହେଇଥିଲେ, 3 ଜଣ କାର୍ରେ ଓଲଟି ପଡ଼ିକି ସେମାନେ ଆସିଥିଲେ। ଜଣେ ବୟସ୍କ ଲୋକ ଥିଲେ, ତାଙ୍କ ଡାହାଣ ଗୋଡ଼ଟା ଭାଙ୍ଗି ଯାଇଛି ଜଙ୍ଘରୁ, ମୁଣ୍ଡରେ ଆଘାତ ଅଛି। ଝିଅ ପିଲାଟିଏ, ତାର ବି ମୁଣ୍ଡରେ ଆଘାତ ଅଛି। ଆଉ ଗୋଟେ କଲେଜ ପିଲା, ତାର ବି ମୁଣ୍ଡରେ ଆଘାତ ଅଛି। ଆଉ 2 ଜଣଙ୍କର ଦେହରେ ଛାତିରେ ଆଘାତ ଅଛି। 4 ଜଣ ଗୁରୁତର ହେଇକି ଅଛନ୍ତି। ଆଉ ସେମାନଙ୍କୁ ସମସ୍ତଙ୍କୁ ପ୍ରାଇମେରୀ ଚିକିତ୍ସା ଦେଇ ଦେଇକି ତାଙ୍କୁ ଆମେ କଟକକୁ ରେଫର କରିଦେଇଛୁ।
ରାଜ୍ୟ ସରକାରଙ୍କ ସଡ଼କ ସୁରକ୍ଷା ଚିନ୍ତା। 3 ମାସ ଭିତରେ ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିବା ରାଜ୍ୟର ସମସ୍ତ ରାସ୍ତାକୁ ସଜାଡ଼ିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ରାଜ୍ୟରେ ସଡ଼କ ଦୁର୍ଘଟଣାର ହାର ରୋକିବାକୁ ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନେଇ ଖୁବ୍ଶୀଘ୍ର ଗଠନ ହେବ ଷ୍ଟେଟ୍ ମ୍ୟାନେଜମେଣ୍ଟ ଗ୍ରୁପ୍। ତା ସହିତ 4 ଲାଇନ୍ ବିଶିଷ୍ଟ ରାସ୍ତା କଡ଼ରେ ରହୁଥିବା ଲୋକଙ୍କ ସହ ଟ୍ରକ୍ ଓ ବସ୍ ଡ୍ରାଇଭରକୁ ଅଧିକ ମାତ୍ରାରେ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ରାଜଧାନୀ ଭଳି ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ବାଲେଶ୍ୱର ସହରରେ ମଧ୍ୟ ଆରମ୍ଭ ହେବ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ବ୍ୟବସ୍ଥା।
ରୋଡ ଇଞ୍ଜିନିୟରିଂ ଉପରେ ବିଶେଷ ଡିସ୍କସନ୍ ହେଲା। ଆମର ବହୁତ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ବା ଷ୍ଟେଟ୍ NH ବା ଷ୍ଟେଟ୍ ମେଜର ରୋଡ୍ସ, ସେଥିରେ ଇଞ୍ଜିନିୟରିଂର ଯେଉଁ ଡିଫେକ୍ଟ ଅଛି, ସର୍ଟ ଟର୍ମ ମେଜରରେ 3 ମାସ ଭିତରେ ତାକୁ ରେକ୍ଟିଫାଏ କରିବା ପାଇଁ ଦାୟିତ୍ୱ ଦିଆହେଲା।
ଆସନ୍ତାକାଲି ବ୍ରହ୍ମପୁରରୁ ଆରମ୍ଭ ହେବାକୁ ଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ କନ୍ଧମାଳ ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ବ୍ରହ୍ମପୁର ଯାଇଛନ୍ତି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରୁ 61 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବା ପାଇଁ ମନୋନୀତ ହୋଇଥିବା ବେଳେ ସେଥିରୁ 45 ଜଣ ବରିଷ୍ଠ ନାଗରିକ ଏକ ବସ୍ରେ ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି। ଆସନ୍ତାକାଲି ସେମାନେ ବ୍ରହ୍ମପୁରରୁ ଟ୍ରେନ୍ରେ ତିରୁପତି ଏବଂ ଭେଲୋର ପାଇଁ ଯାତ୍ରା କରିବେ। ଆଜି ସକାଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ କନ୍ଧମାଳ ଏଡିଏମ୍ ପତାକା ହଲାଇ ଶୁଭାରମ୍ଭ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବସରେ ବସିକିରି ବର୍ତ୍ତମାନ ଆମେ ଆଜି ବ୍ରହ୍ମପୁର ଯିବୁ। ବ୍ରହ୍ମପୁର କାଲି 4 ତାରିଖରେ ଆମେ ଟ୍ରେନରେ ତିରୁପତି ଏବଂ ଭେଲୋର 4 ଦିନ, 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମର ତୀର୍ଥଯାତ୍ରା ଗମନରେ ଆମେ ଯାଉଛୁ।
ବ୍ରହ୍ମପୁରରେ ସେମାନେ ଆଜି ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ସେମାନେ ରହିବେ, ରାତିରେ ରହିବେ। କାଲି ସକାଳ 11 ଓ କ୍ଲକରେ ଚିଫ୍ ମିନିଷ୍ଟର ଇନାଗୁରେସନ୍ କରିବେ। ତେଣୁ ସମ୍ପୂର୍ଣ୍ଣ ସବୁ ସୁବନ୍ଦୋବସ୍ତ ସେମାନଙ୍କ ଯାତ୍ରୀମାନଙ୍କର ସବୁ କରାହେଇଛି। ଏଇ ଯେଉଁ ତୀର୍ଥଯାତ୍ରୀ ଯୋଜନା ବର୍ତ୍ତମାନ ତିରୁପତି ଆଣ୍ଡ ଭେଲୋର କରାହେଇଛି।
ପୁଣି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ସିଂହ ସଫାରି ବାହାରେ ବସ୍ ମାଡ଼ିଯାଇ 3 ପର୍ଯ୍ୟଟକ ଆହତ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସିଂହ ସଫାରିରୁ ବାହାରି ଆସିବା ବେଳେ ବସ୍ଟି ଭାରସାମ୍ୟ ହରାଇଥିଲା। ଫଳରେ ସଫାରି ବାହାରେ ଯାଉଥିବା କିଛି ପର୍ଯ୍ୟଟକଙ୍କୁ ଏହି ବସ୍ ପଛରୁ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନେ ଖୋର୍ଦ୍ଧା ଅଞ୍ଚଳର। କିଛିଦିନ ତଳେ ମଧ୍ୟ ନନ୍ଦନକାନନ ସିଂହ ସଫାରିରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବସ୍ କିଛି ସମୟ ପାଇଁ କାଦୁଅ ଭିତରେ ଫସି ରହିଥିଲା। ସୌଭାଗ୍ୟକୁ କୌଣସି ବଡ଼ ଧରଣର ଅଘଟଣ ଘଟିନଥିଲା। ଆଉ ଆଜି ବସ୍ ଦୁର୍ଘଟଣା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ନନ୍ଦନକାନନ ଭିତରେ ବୁଲିଲା ବେଳେ ହଠାତ୍ କିନା ଗୋଟେ ସଫାରି ବସ୍ ଆସି ଆମକୁ ପଛରୁ ପ୍ରହାର କଲା। ଆମେ ପଡ଼ିଗଲୁ, ଆମ ମୁଣ୍ଡ ଫୁଣ୍ଡ ସବୁ ଫାଟିଗଲା। ଆମେ କିଛି ଜାଣିପାରିଲୁନି। ଆମେ 7 ଜଣ ଯାଇଥିଲୁ। ଆମେ ସମସ୍ତଙ୍କର ଖଣ୍ଡିଆ ଖାବରା, କାହାର ମୁଣ୍ଡ ଫାଟିଛି, କିଏ ଆଇସିୟୁରେ, ଜଣେ ଆଇସିୟୁରେ ଅଛି, ଅମିୟ ରଞ୍ଜନ ଭାରିମଲ, ସିଏ ବର୍ତ୍ତମାନ ଆଇସିୟୁରେ ଅଛି।
ଏଇ ବାବଦରେ ମଧ୍ୟ ବି ରିପୋର୍ଟଟେ ଆମେ ପୋଲିସ ଷ୍ଟେସନକୁ ଦିଆହେଇଛି ଏବଂ ପୋଲିସ ଆଜ୍ ପର୍ ଲ ଅନୁସାରେ ସେମାନେ ତାଙ୍କର ଆକ୍ସନ୍, ସେଇ ବସ୍ ତାଙ୍କର ଆଉଟସୋର୍ସର ଏବଂ ସେମାନଙ୍କ ଏଗେନଷ୍ଟରେ ଯାହା ପୋଲିସ ଆକ୍ସନ୍ ନେବେ।
ହୋଟେଲ ମାଲିକଙ୍କ ପାଇଁ ସତର୍କ ଘଣ୍ଟି। ଯେଉଁମାନେ ନିର୍ଦ୍ଧାରିତ ସମୟରେ କନସେଣ୍ଟ ଟୁ ଅପରେଟ୍ ବାବଦ ଜରିମାନା ଅର୍ଥ ନ ଦେବେ, ବନ୍ଦ ହେବ ସେମାନଙ୍କ ହୋଟେଲ। ଚଳିତ ମାସ ଶେଷ ଆଡ଼କୁ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରୁ ହୋଟେଲ ବନ୍ଦ ପ୍ରକ୍ରିୟା ଆରମ୍ଭ କରିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ହୋଟେଲର ତାଲିକା ପ୍ରସ୍ତୁତ କରାଯାଉଛି। ସେପଟେ ଏବେ ସୁଦ୍ଧା 150ରୁ ଅଧିକ ହୋଟେଲ ମାଲିକଙ୍କଠାରୁ ଜରିମାନା ବାବଦକୁ ପ୍ରାୟ 2 କୋଟି ଟଙ୍କା ଆଦାୟ ହୋଇଛି। ତେବେ ସ୍ୱେରେଜ ବ୍ୟବସ୍ଥାର ସୁଧାର ଆସିଲେ ପ୍ରଦୂଷଣ ମାତ୍ରା କମିବ ବୋଲି କହିଛନ୍ତି ପୁରୀ ହୋଟେଲ ଆସୋସିଏସନର ସମ୍ପାଦକ।
ହେଉଛି ଆମକୁ ଯେଉଁ ଜରିମାନା ହେଇଥିଲା, ଆମେ ଆଇନକୁ ସମ୍ମାନ ଦେଇ ସେ ପଇସା ସମସ୍ତ ପଇସା ଦେଇଛନ୍ତି। କିଛିଟା ଲୋକ ଦେଇନାହାନ୍ତି, ସେମାନେ ଦିନେ ଦୁଇ ଦିନ ଭିତରେ ତାକୁ ଦେୟ ଦେଇଦେବେ। ସେଟାରେ କିଛି ମାତ୍ରାରେ ସଫଳ ହେଇପାରେ ସରକାର, କିନ୍ତୁ ଆମେ ଦେଖୁଛୁ ପୁରୀରୁ ପ୍ରଦୂଷଣ ମୁକ୍ତ କରିବାକୁ ହେଲେ ଯେଉଁ ସ୍ୱେରେଜକୁ କାମକୁ ତ୍ୱରାନ୍ୱିତ କରି ସାରିବାକୁ ପଡ଼ିବ।
ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଆରମ୍ଭ ହୋଇଛି ଫଟୋଗ୍ରାଫି ପ୍ରଦର୍ଶନୀ ସେଲିବ୍ରେସନ। ଦେବପ୍ରସାଦ ମହାପାତ୍ର ଦୀର୍ଘ 30 ବର୍ଷ ଧରି ଉଠାଇଥିବା ଫଟୋ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଡାନ୍ସ, ଲ୍ୟାଣ୍ଡସ୍କାପ୍, ଫୁଲ, ଆର୍କିଟେକ୍ଟ ଆଦି 6ଟି ବିଭାଗରେ ପ୍ରାୟ 100ଟି ଫଟୋ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନକୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ।
କାଲିବ୍ରେସନର ଦୁଇଟା ମିନିଂ ରହୁଛି। ଗୋଟେ ହେଉଛି ତୁମେ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛ ସେଟାକୁ ପ୍ରିସାଇଜଲି କାଲିବ୍ରେଟ୍ କରି ଉଠାଅ, ଯଦ୍ୱାରା ଭଲ ଫଟୋ ଉଠିବ, ନମ୍ବର ୱାନ୍। ଦ୍ୱିତୀୟ ମିନିଂ ହେଲା ଯେ ଆଜି ଯେତେବେଳେ ଦିନ ଦିନ ପରେ ଉଠାଉଛ, ତୁମ ନିଜର କ୍ୱାଲିଟିକୁ କାଲିବ୍ରେଟ୍ କର। ଆଜି ଗୋଟା ଉଠେଇଲ, କାଲି ସେଟା ବେଟର୍ ହେବା ଉଚିତ, ପରଦିନ ଆଉ ଟିକେ ବେଟର୍ ହେବା ଉଚିତ। ନହେଲେ ଖାଲି ସେଇ ଗୋଟିଏ ସ୍ତରରେ ରହିଲେ କେମିତି ହେବ? ଆଉ ସେଟା କାଲିବ୍ରେସନ୍ ମିନିଂ ସେଇଟା।
ପୁରୀ ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ସେହିପରି ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ପରମ୍ପରା ଅନୁଯାୟୀ ଧନୁଯାତ୍ରା ଶେଷ ହେବା ପରଦିନ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ପୁରୀ ସମୁଦ୍ରରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଅଭିନୟ ବେଳେ ପ୍ରଭୁଙ୍କ ବିରୁଦ୍ଧରେ ସଂଳାପ ପାଇଁ କ୍ଷମା ପ୍ରାର୍ଥନା କରିଥାନ୍ତି।
ଆସିଲି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖକୁ, ହାତ ଯୋଡ଼ି କରିଲି ପ୍ରାର୍ଥନା, ହେ କାଳିଆ ସାଆନ୍ତ, ଆଜି ତମ ପାଖରେ ତମରି ଭକ୍ତ ଉପସ୍ଥିତ। ପ୍ରଭୁ, ଯଦି କିଛି ଦୋଷ ଥାଏ ମାର୍ଜନା କରିବ ବୀର କଂସାସୁରକୁ।
जो वे कृष्ण के प्रति द्वेष का भाव मंचन के समय व्यक्त करते हैं, उसका उनके हृदय पर कोई प्रभाव न पड़े, छाप न पड़े, इस भावना से वे लीला संपन्न होने के बाद पुरुषोत्तम क्षेत्र पुरी में आकर भगवान जगन्नाथ जी का दर्शन करते हैं।
ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁରେ ହାତୀ ଆତଙ୍କ। ପ୍ରାୟ 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମହାବିରୋଡ଼ ରେଞ୍ଜରୁ ବ୍ରାହ୍ମଣୀ ନଦୀ ପାର ହୋଇ ଆଜି ସକାଳେ ଆସିଥିବା ଜଣାପଡ଼ିଥିଲା। ଏହାପରେ ହାତୀପଲକୁ ଦେଖିବାକୁ ଗାଁ ଲୋକଙ୍କର ଭିଡ଼ ଜମିଥିଲା। ବନ ବିଭାଗକୁ ତୁରନ୍ତ ଖବର ଦିଆଯାଇଥିଲା। ବନ ବିଭାଗ ଘଟଣାସ୍ଥଳକୁ ଆସି ହାତୀ ଘୋଡ଼ାଇବା ଲାଗି ଉଦ୍ୟମ କରିଥିଲେ। ତେବେ ହାତୀପଲ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି କରିନାହାନ୍ତି। ଦୀର୍ଘ ସମୟ ହେବ ହାତୀପଲ ଅଟକି ରହିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଡାକବାଜି ଯନ୍ତ୍ର ଧରି ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ସକାଳ 5ଟାରୁ ଧରମପୁର ଗ୍ରାମ କ୍ରସ୍ କଲେ। କ୍ରସ୍ କରି ସେ ସାତପାଟିଆ ଯେଉଁଟା କୁଙ୍କୁଡ଼ି ନୂଆସାହି କୁହାଯାଉଛି, ସେଇ ପାଖ ଦେଇ ବିହାରୀପୁର ପାଖ ଦେଇ ସେ ଆସି କାକୁଡ଼ି ଗାଁ ମୁଣ୍ଡରେ ବାହାରିଲେ। ଆମ୍ବପୁରରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ବନ ବିଭାଗ ମଧ୍ୟ ଡରି ଯାଉଛନ୍ତି। ସେମାନେ ବି ବାଣ ଫଟାଇଲା ପରେ ବି ହାତୀମାନେ ବି ତାହା ଶୁଣୁନାହାନ୍ତି ଜମା। ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ହାତୀକୁ ତୁରନ୍ତ କାକୁଡ଼ି ଗ୍ରାମରୁ ନଦୀ ଆରପଟକୁ ପାରି କରିବା ପାଇଁ ସୁବିଧା କରିଦିଅନ୍ତୁ।
ହାତୀ ପଲ ଆସିଛନ୍ତି ମହାବୀର ରେଞ୍ଜ ପଟୁ ନଦୀ ପାର ହେଇକି ଆସିଛନ୍ତି, ପଳେଇ ଆସିଛନ୍ତି। ତ ହାତୀ ଘୋଡ଼ିବା ପାଇଁ ଆମ ଅନ୍ତର ସ୍କ୍ୱାଡ଼, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ନିଯୁକ୍ତି ହେଇକି ରହିଛନ୍ତି।
ପାରାଦୀପ ବନ୍ଦରର 57ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 797 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ମାରାଥନ 14 କିଲୋମିଟର ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମଠାରେ ଶେଷ ହୋଇଥିଲା। ତେବେ ଏଥିରେ 713 ଜଣ ପୁରୁଷ ଓ 84 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପୁରୁଷ ବର୍ଗରେ ଝାଡ଼ଖଣ୍ଡର ମୁକୁନ୍ଦ ବାନ୍ଦା ବିଜେତା ହୋଇଥିବା ବେଳେ ମହିଳା ବର୍ଗରେ କଟକ ସାଇ ହଷ୍ଟେଲର ସମସାଦ ଆରା ବେଗମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପାରାଦୀପ ବନ୍ଦର ଗତ ଆର୍ଥିକ ବର୍ଷରେ ପଣ୍ୟ କାରବାର କରି ଦେଶର ବୃହତ ବନ୍ଦର ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଥିଲା। 2020 ସୁଦ୍ଧା 20ଟି ବର୍ଥ ବୃଦ୍ଧି ପାଇବା ପରେ ଏଥିରେ ବୃହତ ଜାହାଜ ଲଗାଇ ଅଧିକ ପଣ୍ୟ କାରବାର କରି ପ୍ରଥମ ସ୍ଥାନ ଅଧିକାର ଲକ୍ଷ୍ୟ ରଖିଛି ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋରେ ସାଂସ୍କୃତିକ ଅନୁଷ୍ଠାନ ସପ୍ତରଙ୍ଗ ପକ୍ଷରୁ ଦୁଇଦିନିଆ ସାଂସ୍କୃତିକ ଉତ୍ସବ ଚାଲିଛି। ଗତକାଲି ପ୍ରଥମ ଦିନରେ ବରିଷ୍ଠ ପାଲାକାର ଗଣେଶ ଚନ୍ଦ୍ର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବର୍ଷିୟାନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଜାର ସଭାପତି ସଞ୍ଜିତ ରାଉତ ଏବଂ ସମ୍ପାଦିକା ରୋଜାଲିନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲାର 322 ଜଣ ଗଣଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବଣ୍ଟନ ମେଳାରେ ଏହି ନିଯୁକ୍ତି ପତ୍ରଗୁଡ଼ିକ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶିବଶଙ୍କର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିଯୁକ୍ତି ପତ୍ର ବଣ୍ଟନ ମେଳାରେ ବାଚସ୍ପତି ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାର ଶତବାର୍ଷିକୀ ପାଳନ କରିଛି। ଏହି ଶତବାର୍ଷିକୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଏହି ପୁରାତନ ସ୍କୁଲର ଗୁଣଗାନ କରିଥିଲେ। ସମୟ ଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।